ଜୟ ମା ପଥେଇ ଦୁର୍ଗା ରସ୍ ମନ୍ଦାର ମହିଳା ଦଣ୍ଡ ନୃତ୍ୟ, ଗୁରୁପାଲି ଭେଡ଼େନ, ଜିଲ୍ଲା ବରଗଡ଼। ଆଉ ଆଜି ଆମର୍ ପ୍ରୋଗ୍ରାମ, କାଲି ଥିଲୁ ଆମେ ରେଙ୍ଗାଲିରେ, ଆଉ ଆଜି ଆମର୍ ପ୍ରୋଗ୍ରାମ ଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଖେ ସେ ଗାଁ। ବେଲେ ଆମେ ଆଜି ଅଲ୍ ଓଡ଼ିଶା ଷ୍ଟେଟ୍ ବୋଲିକରି ଆମେ ଯାଇ ନାଇଁ ପାରିଲୁ। ଆଉ ସେ ଗାଁ ଲୋକକେ ଫୋନ୍ କଲୁ, ଆଉ ତାକୁ କହିଲି, ସେ ବୁଝିଲେ। ଆଉ ଆମେ ଯେନ୍ ଗାଁନୁ କାଲି ଆମର୍ ପ୍ରୋଗ୍ରାମ ଥିଲା, ସେ ଗାଁ ରେଙ୍ଗାଲି ପାଖେ ଥିଲା ଖିଣା। ଆରୁ ସେ ଗାଁନୁ ଆସିକରି ବର୍ତ୍ତମାନ ଆମେ ଜାଗା ଦେଲେ ରହିକରି ଆମେ ଏବେ ବର୍ତ୍ତମାନ ଟା ଆମର୍ ଭୋଜି ଚାଲିଛେ, ଖାନା ଚାଲିଛେ, ବନାବନି ଚାଲିଛେ। ଆଉ ସେଟା ରଞ୍ଜନ ଭାଇ, ସେଟା ଆମର୍ ଭୁସ୍କା। ଆଉ ଏଇଟା ସେ ଆମର୍ କଲ୍ୟାଣୀ, ଆମର୍ ଜିଆରୀ। ଆଉ ଆମର୍ ଗାଡ଼ି ଦେଖୁନ୍, ଆଉ ଆମର୍ ସେ ଆଲୋକ ବି ଅଛନ୍। ଆଉ ସବୁ ଆର୍ଟିଷ୍ଟ ମାନେ ଆମର୍ ଯେନୁ ଜାଗା ଦେଇଛନ୍, କ୍ୱାର୍ଟରରେ ଅଛନ୍। ଆଉ ଆମେ ବର୍ତ୍ତମାନ ଆଗକେ ବି ଦେଖାମୁ ଆମର୍ ଖାନା ପିନା ସବୁ। ଆଉ ବର୍ତ୍ତମାନ ଏହା ଷ୍ଟାର୍ଟିଂ ଚାଲିଛେ।
ଠିକ୍ ଅଛେ ଦର୍ଶକ ବନ୍ଧୁ, ଆଜି ତ ଆମେ ପ୍ରୋଗ୍ରାମ ଯିବାର ଥିଲା, ଆଉ ରୋଡ ରାସ୍ତା ସବୁ ବନ୍ଦ ଅଛେ, ସେଥିର୍ଲାଗି ପ୍ରୋଗ୍ରାମ ଯାଇ ନି ପାରିଲୁ। ଆଉ ସେ ବାବଦରେ ଆମର ମ୍ୟାନେଜର ସାର୍ କାଣା କହିବେ ଦୁଇ ପଦ ଶୁଣୁନ୍ ଦର୍ଶକ ବନ୍ଧୁ।
ହଉ ଦର୍ଶକ ବନ୍ଧୁ, ନମସ୍କାର। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଜୟ ମା ପଥେ ଦୁର୍ଗା ରସ୍ ମନ୍ଦାର ମହିଳା ଦଣ୍ଡ ନୃତ୍ୟର ମାଲିକ ମୁଇଁ ରଥିକର୍ଣ୍ଣ କହୁଛେଁ। ଆଉ ବର୍ତ୍ତମାନ ତ ଆମର 12 ତାରିଖ ପାର୍ଟି ବାହାରିଲେନ। ଆଜି ଗଲା ରାତି ଆମର ରେଙ୍ଗାଲି ଥିଲା, ଆଉ ବର୍ତ୍ତମାନ ଆଜି ରାତି ଆମର ନୂଆପଡ଼ା ପାଖେ ପ୍ରୋଗ୍ରାମ ଥିଲା। ଆମେ ପ୍ରୋଗ୍ରାମ ଯାଇ ନାଇଁ ପାରିଲୁ, ଗାଡ଼ି ଚକା ବନ୍ଦ ଲାଗି। ଆଉ ବର୍ତ୍ତମାନ କାଲି ଆମର ଯେନ୍ ଜାଗାରେ ପ୍ରୋଗ୍ରାମ ହେବା, ସେ ଜାଗାକେ ଆମେ ଆଜି ପହଞ୍ଚି ଗଲୁନ। ବର୍ତ୍ତମାନ ଦେଖୁନ୍, ଆମର ରନ୍ଧାବଢ଼ା ଚାଲିଛେ ଏଇଟା। ଆଉ କାଲିନ ପ୍ରୋଗ୍ରାମ ସାରିକରି ବର୍ତ୍ତମାନ ଫେନ୍ ପଲାମୁ ଆମେ ଡାଇରେକ୍ଟ କଳାହାଣ୍ଡି ଆଡ଼େ। ଆମର ଟୋଟାଲ 30 ତାରିଖ ତ ପ୍ରୋଗ୍ରାମ ଅଛେ। ଆଉ ଆମର ଦୁଇ ପାର୍ଟି ପ୍ରୋଗ୍ରାମ ଅଛେ। ମୋର ଆରେ ପାର୍ଟି ବି 2 ଦିନ ହଉଛେ, ସେଟା ଗୋଟେ ବନ୍ଦ ଥିଲା। ବର୍ତ୍ତମାନ ସେ ପାର୍ଟି ବି 21 ତାରିଖରୁ ବାହାରି ଯିବେ ଫେନ୍ ସିରିଏଲ୍, ତାଙ୍କର ବି 30 ତାରିଖ ଅଛେ। ଆର୍ ବେଶୀ କାଣା କହେମି, ମକ୍ସିର ଢୁଲିଆ ଆଉ କଲ୍ୟାଣୀ ପାଣି, ପରମିଲା ରାଧା, ମମତା ଦୂତୀ, ବିପିନ କୃଷ୍ଣ, ସାନନ୍ଦ ଚନ୍ଦ୍ରସେନା, ମଡେଲିଂ ଚନ୍ଦ୍ରସେନା ବୋଲେ ଆପଣମାନେ ସବୁ ଜାଣିଛନ୍। ବର୍ତ୍ତମାନ କେନ୍ତା ଲାଗୁଛେ ଟିକେ କମେଣ୍ଟ ମଧ୍ୟରେ ଜଣାବେ।
ୟୁଟ୍ୟୁବ ଦେଖିବେ।
ୟୁଟ୍ୟୁବ ବି ଦେଖିବେ ଯେ ରାଧା ବାଣୀ ଦୂତୀ ଆର୍ କୃଷ୍ଣ ଇ ସାଇ ଦେଖିବେ ଟିକେ, ଆର୍ ଖାଲି କମେଣ୍ଟ କରବେ ଚାରିପଟ କେନ୍ତା ଅଛନ୍ ଯେ ଆର୍ ଚନ୍ଦ୍ରସେନା। ନମସ୍କାର ଦର୍ଶକ ବନ୍ଧୁ।
ଠିକ୍ ଅଛେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଟା ଆମର ଖାନା ଚାଲିଛେ। ଆର୍ ଦେଖୁଛନ୍ ତ, ଏଇଟା ସବୁ ଡାଲ ତରକାରୀ ଆଉ ମଟନ କରିଛୁ। ଏଇଟା ମଟନ, ଏଇଟା ଆମେ 5 କେଜି ଆଣିଥିଲୁ। ଆର୍ ଏଇଟା ସମସ୍ତେ ଏଇଟା ଆଜି ଖାଉଛୁ। ଆଜି ତ ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ଟିକେ ଲେଟ୍, ବହୁତ ଦୂରିଆ ଥିଲା, ମାନେ ଗାଡ଼ି ମଟର ସବୁ ଚକା ବନ୍ଦ ଅଛେ, ସେଥିଲାଗି ଯାଇ ନାଇଁ ପାରିଲୁ ଆମେ। ଆରୁ ଏଇଟା ଗୋଟେ ଜାଗାରେ ରାନ୍ଧିକିରି ଖାଉଛୁ।
ହଁ ଆଜ୍ଞା, ନମସ୍କାର। ଜୟ ମା ପଥେଇ ଦୁର୍ଗା ରସ୍ ମନ୍ଦାର ଡ୍ରାଇଭର ମୁଇଁ। ଆଉ ଆଜି ଆମର ଥିଲା ନୂଆପଡ଼ା ପାଖେ, ନୂଆପଡ଼ା ସେନ ପ୍ରୋଗ୍ରାମ ଥିଲା ଆଜି ଆମର।
ଚକା ଜାମ୍ ଥିଲା।
ଚକା ଜାମ୍ ଥିଲା କୋଶଲ ରାଜ୍ୟର, ଆପଣ ଯେମିତି ସବ୍ ଜାଣିଛନ୍। ସେଥିଲାଗି ଆମେ ଯାଇ ନାଇଁ ପାରିଲୁ। ଆପଣଙ୍କୁ ଆମେ ଫୋନ୍ କରି କରି କହିଲୁ, ସେମାନେ ବୁଝିଲେ। ଆଉ ଆମର କାଲି ଥିଲା ପ୍ରୋଗ୍ରାମ।
ଇଟା ରେଗୁଲାର ଚାଲୁଛେ।
ଆମର
ବସୁନ୍ଧରା ହେଇଯାଇଛନ୍ ଫିର୍।
ଆଉ ଆମେ ସେଥିଲାଗି ବୋଲି ପଳେଇ ଆଇଲୁ।
ବହୁତ ରେଗୁଲାର ଚାଲିଛେ।
ଆର୍ ଆଜି ଦେଖୁନ୍, ଆମର ଭୋଜି ହଉଛେ। ଚିକେନ ବୋଲଛେ, ମଟନ, ଖଟା, ଡାଲି।
ଡାଲ।
ଆମର ଯଦି
ଡାଲି ଭାତ ଦିଆ ହଉଛେ। ଆଉ ଯେ ଯାହା ଖାଇବା ଦିଆ ହଉଛେ, ଆରୁ ସବୁ ପ୍ୟାକ୍ ବନୁଛେ। ଆର୍ ଦେଖୁନ୍, ଆମର ଷ୍ଟାଫ ସିଆଡ଼େ ବି ଖାଉଛନ୍, ମାଲିକ ଆଉ ଆମର ସେ ଗାଡ଼ି ଦେଖୁନ୍।
ଠିକ୍ ଅଛେ ଦର୍ଶକ ବନ୍ଧୁ। ଆଉ ମୁଇଁ ଆମର ମ୍ୟାନେଜର ସାର୍ ଯେନ୍ ଖାଉଛନ୍, ତାଙ୍କର ପାଖେ ଟିକେ ମୁଇଁ ନେଇ ଯାଉଛେଁ। ଏଇଟା ଆମର ମ୍ୟାନେଜର ଆଜ୍ଞା ଖାଇ ବସନ୍ ଏଇଟା।
ନମସ୍କାର।
କାଣା ଦେମି?
ଠିକ୍ ଅଛି, ମଟନ ଟିକେ ଦେଇଦିଅ ହାତରେ।
ମଟନ ଟିକେ ଦିଅ, ଖାମା ଆରୁ।
ଟିକେ ଭାତ ଦେମି।
ହଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।
ସେ କହବା ଅପରେଟର।
ଆଉ ଆମର ଏଇ ଅପରେଟର ଆଜ୍ଞା କାଣା କହିବେ ଯେ ଟିକେ ତାଙ୍କର ମୁଖରେ ଟିକେ ଶୁଣମା ଟିକେ।
ଆଜ୍ଞା ନମସ୍କାର, ମୁଇଁ ହଉଛେ ରସ୍ ମନ୍ଦାର ପାର୍ଟିର ସାଉଣ୍ଡ ଅପରେଟର। ଚାଲିଛେ, ରନ୍ଧାବଢ଼ା ଚାଲିଥିଲା। ଏବେ ସମସ୍ତେ କାମ ଖାଇବା ଲାଗି ଦେଇଗଲା, ଦେଇ ସାରିଲୁନ। ଏବେ ତ ଚାଲିଛେ ଖାନା ପିନା, ତାପରେ କାଲକେ ପ୍ରୋଗ୍ରାମ ଅଛି।
ଠିକ୍ ଅଛି।